ଆଜିକାଲି ଲୋକ ଦେଖାଣିଆ ଦେଶପ୍ରେମ ବହୁ ଚାଲିଛି। ସ୍ୱଚ୍ଛ ଭାରତ ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବହୁ ସାମାଜିକ ସଂଗଠନ ତଥା ସାମାଜିକ କର୍ମୀମାନେ ସ୍ୱଚ୍ଛ ଭାରତ ନିର୍ମାଣ କରିବାରେ ସହଯୋଗ କରିବା ପାଇଁ ସହଯୋଗର ହାତ ବଢ଼ାଉଛନ୍ତି। ଗାନ୍ଧିଜୀଙ୍କ ସ୍ୱଚ୍ଛ ସୁନ୍ଦର ଭାରତ ନିର୍ମାଣ ପାଇଁ ହାତରେ ଝାଡ଼ୁ ଧରି ସ୍ୱଚ୍ଛ ଭାରତ କରିବା ପାଇଁ ବାହାରି ପଡ଼ନ୍ତି। କିଭଳି ସୋସିଆଲ ମିଡ଼ିଆରେ ନିଜର ପ୍ରଚାର ଓ ପ୍ରସାର ହେବ, ସେଥିପାଇଁ ସମସ୍ତେ ଯତ୍ନବାନ। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଓ କୌଣସି ମହାପୁରୁଷଙ୍କ ଜନ୍ମଦିନ ବା ଶ୍ରାଦ୍ଧ ଦିବସରେ ଆମ ଯୁବପିଢ଼ି ଜାତୀୟ ପତାକାକୁ ହାତରେ ଧରି ନଚେତ୍ ତିରଙ୍ଗାରେ ପରିବେଶକୁ ସଜ୍ଜିତ କରି ଦେଶପ୍ରେମକୁ ସାବ୍ୟସ୍ତ କରିଥାନ୍ତି। ସରକାର ମଧ୍ୟ ତିରଙ୍ଗାର ସାମାଜିକ ବାର୍ତ୍ତା ଦେଇ ସହରକୁ ସୁନ୍ଦର କରିବାରେ ବ୍ୟସ୍ତ ଅଛନ୍ତି। ମାତ୍ର ସତରେ କ'ଣ ଆମେ ଆମ ଜାତୀୟ ପତାକାକୁ ସମ୍ମାନ ପ୍ରଦାନ କରୁଛୁ? ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସରକାରଙ୍କ ପକ୍ଷରୁ ଅନେକ ସଚେତନତା ଫଳକ ଲଗାଯିବା ସହିତ ଲୋକମାନଙ୍କୁ ବାର୍ତ୍ତା ମାଧ୍ୟମରେ ସଚେତନ କରାଯାଉଛି। ଏହାଛଡ଼ା ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଏହାପରେ ବି କିଛି ସାଧାରଣ ଜନତା ସବୁ ଜାଣିଶୁଣି ନିଜ ଆଖିରେ ଅନ୍ଧପଟି ବାନ୍ଧିଛନ୍ତି। ତିରଙ୍ଗା ଥିବା ସ୍ଥାନରେ ପରିସ୍ରା କରି ଆମର ଜାତୀୟ ପତାକାକୁ ଅପମାନନା କରିବା ସହିତ ସ୍ୱଚ୍ଛତାର ପରିବେଶକୁ ମଧ୍ୟ ବଦଳାଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତ ମଧ୍ୟସ୍ଥଳୀ ଛତ୍ରପଡ଼ା ବଜାର ମଧ୍ୟସ୍ଥଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଥିବା ଦେଖିବାକୁ ମିଳିଛି। ଜଣେ ବୃଦ୍ଧା ଯିଏକି 78 ବୟସରେ, ସେ ଏସବୁ ଦେଖି ହାତରେ ବଙ୍କୁଲି ବାଡ଼ି ଧରି ସଫେଇ କରୁଥିବା ଦେଖିବାକୁ ମିଳିଛି। ବୟସ୍କ ବୃଦ୍ଧା ଜଣଙ୍କର ନାମ ନେପି ଜେନା, ଛତ୍ରପଡ଼ା ନିବାସୀ ବୋଲି ଜଣାପଡ଼ିଛି। ଏଇଭଳି କିଛି ଅପ୍ରୀତିକର ଦୃଶ୍ୟ ଦେଖି ଲୋକଲୋଚନକୁ ଆଣିବାକୁ ଉଚିତ ମଣିଲୁ। ସରକାର ମଧ୍ୟ ଏଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଉଛି। ଯାଜପୁରରୁ ପ୍ରମିଳା ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।